ତେବେ ପଶ୍ଚିମବଙ୍ଗର ରାଣାଘାଟ ରେଲୱେ ଷ୍ଟେସନରେ ସୁଲଳିତ କଣ୍ଠରେ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସେ ଏବେ ସିଙ୍ଗିଂ ରିଅଲିଟି ଶୋ ସୁପରଷ୍ଟାର ସିଙ୍ଗରର ଆସନ୍ତା ଏପିସୋଡ଼ରେ ନଜର ଆସିବେ। କେବଳ ଏତିକି ନୁହେଁ, ସେ ବଲିଉଡ଼ରେ ମଧ୍ୟ ପ୍ରବେଶ କରିସାରିଲେଣି। ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ହିମେଶ ରେଶମିଆ ରାନୁଙ୍କୁ ବଲିଉଡ଼ରେ ଗାଇବାର ସୁଯୋଗ ଦେଇଛନ୍ତି। ତେବେ ଆସନ୍ତୁ ଦେଖିବା ସେଇ ମଧୁର କଣ୍ଠରେ ଗାଉଥିବା ରାନୁଙ୍କର କେତୋଟି ଗୀତ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ।
राधा एक मीरा, दोनों ने श्याम को चाहा, अंतर क्या दोनों की चाहने बोलो, अंतर क्या दोनों की चाहने बोलो, एक प्रेम दीवानी एक तरह से दीवानी। मेरा जानू है तू मेरा दिलबर है, तू मेरा जानू है तू मेरा दिलबर है, मेरी प्रेम कहानी का तू हीरो है, पर प्रेम धंध के पन्नों पर अपनी तकदीर तो जीरो है। ओ। तेरी मेरी तेरी मेरी तेरी